ଠିକ୍ ଅଛି, ଠିକ୍ ଅଛି। ବର୍ତ୍ତମାନ ଦେଖୁଛନ୍ତି ଭକ୍ତମାନଙ୍କର ଆନନ୍ଦ। ଏଥିପାଇଁ ଭକ୍ତମାନେ ନିଶ୍ଚିତ ଭାବରେ ଆନନ୍ଦରେ ରହିଛନ୍ତି। ଭିତରଚ୍ଛ ମହାପାତ୍ର ଆସି ପହଞ୍ଚିଗଲେ। ଭିତରଚ୍ଛ ମହାପାତ୍ର ଯେତେବେଳେ ପହଞ୍ଚି ଯାଇଛନ୍ତି, ଆଜି ନିଶ୍ଚିତ ଭାବେ ମହାପ୍ରଭୁଙ୍କର ଦ୍ୱାର ତ ଖୋଲିବେ, କିନ୍ତୁ ଭକ୍ତଙ୍କର ଆନନ୍ଦ ଦେଖନ୍ତୁ ସମସ୍ତେ ସେ ଆନନ୍ଦ, କାହିଁକି ନା ମହାପ୍ରଭୁଙ୍କର ଦର୍ଶନ ମିଳିଯିବ। ଏତେ ଅପେକ୍ଷା କରିଥିଲେ ଧାଡ଼ିରେ, ବର୍ତ୍ତମାନ ଭିତରଚ୍ଛ ମହାପାତ୍ର ଯାଇ ପାଦ ଧୌତ କରୁଛନ୍ତି। ପାଦ ଧୌତ ପରେ ସେ ତାଙ୍କର ପାଦ ଧୋଇଲା ପରେ ଅରୁଣ ସ୍ତମ୍ଭକୁ ପ୍ରଣାମଟିଏ ଜଣେଇବେ। ଅରୁଣ ସ୍ତମ୍ଭକୁ ପ୍ରଣାମ ଜଣେଇ ପୁଣି ଲକ୍ଷ୍ମୀଙ୍କୁ, ତୋରଣ ଲକ୍ଷ୍ମୀକୁ ପ୍ରଣାମ ଜଣେଇବେ ଏବଂ ତାପରେ ଦ୍ୱାର ପାଖରେ ପହଞ୍ଚି ଯାଉଛନ୍ତି। ଦେଖୁଛନ୍ତି, ପହଞ୍ଚି ଗଲେ। ବର୍ତ୍ତମାନ ଦ୍ୱାର ପାଖରେ ପହଞ୍ଚିଗଲେ, ଦ୍ୱାର ଖୋଲିଲା। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ଆନନ୍ଦ ଏକବାର ହରି ହରି ବୋଲ ବୋଲି ଭକ୍ତମାନେ ଯେଉଁ କହୁଛନ୍ତି, ଆଜି ହରି ବୋଲରେ ଆଜି ଦ୍ୱାର ଫିଟିଛି ପ୍ରଭୁଙ୍କର। ବର୍ତ୍ତମାନ ଭିତରଚ୍ଛ ମହାପାତ୍ର ଯାଇକି ଫତେ ହନୁମାନଙ୍କୁ ପ୍ରଥମେ ଦର୍ଶନ କରନ୍ତି। ଫତେ ହନୁମାନଙ୍କୁ ଦର୍ଶନ କଲା ପରେ ତାପରେ ଦର୍ଶନ କରିଥାନ୍ତି ପତିତପାବନଙ୍କ ଦ୍ୱାର ମଧ୍ୟ ଖୋଲିଥାନ୍ତି। ପତିତପାବନଙ୍କୁ ଟିକେ ଦର୍ଶନ କରି ବାହାର ଗୁମୁଟରେ ଦେବଦେବୀ, ସମସ୍ତ ଦେବଦେବୀଙ୍କୁ ଟିକେ ଦର୍ଶନ କଲା ପରେ ସେ 22 ପାବଚରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି ତାପରେ ତାଙ୍କର ସେବାକୁ କରିବାକୁ ଯାଆନ୍ତି। ଇଏ ପ୍ରତ୍ୟେକ ଦିନ ତାଙ୍କର ଇଏ ପରମ୍ପରା। ଏ ପରମ୍ପରା ଭିତରେ ସମସ୍ତେ ବନ୍ଧା ହେଇଛନ୍ତି, କାରଣ ଭିତରଚ୍ଛ ମହାପାତ୍ର ନ ଆସିବା ପର୍ଯ୍ୟନ୍ତ ଦ୍ୱାର ଖୋଲି ନଥାଏ। ଆଜି ଦ୍ୱାର ଖୋଲିଛି। ଭିତରଚ୍ଛ ମହାପାତ୍ର ଗୁମୁଟ ଭିତରେ ପ୍ରବେଶ କରି ବର୍ତ୍ତମାନ 22 ପାବଚରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ବର୍ତ୍ତମାନ କାଶୀ ବିଶ୍ୱନାଥଙ୍କର ଦର୍ଶନ ପରେ ସେ 22 ପାବଚ ଦେଇ ଭିତର ଗୁମୁଟ ଦେଇ କୁର୍ମ ବେଢ଼ାକୁ ପ୍ରବେଶ କରିବେ। କୁର୍ମ ବେଢ଼ାରେ ପ୍ରବେଶ କଲା ପରେ ତାଙ୍କର ସେବାକୁ ସେ କରିବାକୁ ଯିବେ। ତା ପୂର୍ବରୁ ଆହୁରି 5 ଜଣ ସମୁଦାୟ 5 ଜଣ ସେବକ ଉପସ୍ଥିତ ରହିଥାନ୍ତି। ବଡ଼ଦ୍ୱାର ପ୍ରତିହାରୀ ରହିଥିବେ, ମୁଦୁଲି ସେବକ ରହିଥିବେ, ଅଖଣ୍ଡ ମେକାପ ରହିଥିବେ, ମେକାପ ରହିଥିବେ। ଏଭଳି ଭାବରେ 5 ଜଣ ସେବକଙ୍କ ଉପସ୍ଥିତିରେ ସମସ୍ତ ଆପଣ ବର୍ତ୍ତମାନ ଦେଖୁଛନ୍ତି ଯେ ଶୁକ୍ଳ ବସ୍ତ୍ର ଯେଉଁ ପରିଧାନ କରି ଯେଉଁ ବଡ଼।